ଓଡ଼ିଶାର ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ୟସ୍ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଘରଦ୍ୱାର ଭାଙ୍ଗି ଯାଇଥିବା ସହ ବେସାହାରା ହୋଇପଡ଼ିଛନ୍ତି ଜିଲ୍ଲାବାସୀ। ବାଲେଶ୍ୱରର ବାଲିଆପାଳ ସମେତ ସମୁଦ୍ର କୂଳବର୍ତ୍ତୀ ବ୍ଲକଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଏଭଳି ସମୟରେ ସହାୟତାର ହାତ ବଢ଼ାଇଛନ୍ତି ବେଙ୍ଗାଲୁରୁର ଜଣାଶୁଣା ଓଡ଼ିଆ ସଂଗଠନ ଉତ୍କଳ ସମାଜ ଫାଉଣ୍ଡେସନ। ସଂଗଠନର ମୁଖ୍ୟ ଦତ୍ତହରି ମାଝୀଙ୍କ ନେତୃତ୍ୱରେ ଭୁବନେଶ୍ୱର ଟିମ୍ ୟାସ୍ରେ କ୍ଷୟକ୍ଷତି ହୋଇଥିବା ବିଭିନ୍ନ ସ୍ଥାନକୁ ଯାଇ ଶୁଖିଲା ଖାଦ୍ୟ ଓ ଗ୍ରୋସରୀ ସାମଗ୍ରୀ ବଣ୍ଟନ କରିଛନ୍ତି। ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ ସ୍ଥାନୀୟ ଟିମ୍ଙ୍କ ନେତୃତ୍ୱରେ 600ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି।
ବାତ୍ୟା ୟାସ୍ ପ୍ରଭାବରେ ଯେଉଁ ସବୁ କ୍ଷୟକ୍ଷତି ହେଇଥିଲା, ଆମ କମ୍ପାନୀ ତରଫରୁ, ଉତ୍କଳ ଫାଉଣ୍ଡେସନ ସମାଜ ତରଫରୁ, ଏମ୍ପାୱାର ଗ୍ରୁପ୍ କମ୍ପାନୀ ତରଫରୁ ଯେଉଁ ସବୁ ଖାଦ୍ୟ ଦିଆଯାଇଥିଲା, ସେସବୁର ସୁଚାରୁ ରୂପେ ବଣ୍ଟନ କରିଥିବାରୁ ଉତ୍କଳ ଫାଉଣ୍ଡେସନ ସମାଜକୁ ଏବଂ ଶୈଳେନ୍ଦ୍ର ଦାସକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଶାରଦିଆ ସ୍କୁଲର ଆମର ଯେଉଁମାନେ ଗ୍ରାମବାସୀମାନେ ଥିଲେ, ସେମାନଙ୍କର ଘର ନଥିଲା ଆଉ ସେମାନଙ୍କୁ ଆଣିକି ସ୍କୁଲରେ ଆମେ ରଖିଥିଲୁ। ସେମାନଙ୍କୁ 3 ଦିନ ଯାକ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ ଆଉ ଇତ୍ୟାଦି ଦିଆଯାଇଛି। ରାନ୍ଧା ଖାଦ୍ୟ ବି ଦିଆଯାଇଛି।